ଏବଂ ଯେଉଁ ଚିତ୍ରଟି ଆମେ ଯେଉଁ ଗ୍ରାଫିକ୍ ଜରିଆରେ ଯେଉଁ ଚିତ୍ରଟି ଦେଖିବାକୁ ଚାହୁଁଛୁ, ରାଜ୍ୟରେ ଆଉ ୫ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ ସବୁ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାର, ଯାହାଫଳରେ 294କୁ ମୋଟ ସଂଖ୍ୟା ବୃଦ୍ଧି ହୋଇଛି ଏବଂ କେବଳ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 89କୁ ବଢ଼ିଯାଇଛି। ଏବଂ ତା ଭିତରେ ଆକ୍ଟିଭ କେସ୍ ଅର୍ଥାତ୍ ଯାହାଙ୍କର ଚିକିତ୍ସା ଚାଲିଛି 224କୁ ବୃଦ୍ଧି ପାଇଛି। ନିଶ୍ଚୟ ଏଠି ଯେମିତି ପ୍ରବୀଣ ଆମେ ଦେଖୁଥିଲେ ଯେ ବିଶେଷ କରି ସଂଖ୍ୟା ବଢ଼ିବାଟା ସେତେ ମାନେ ଗୋଟେ ବିଚଳିତ କଲା ଭଳି ସ୍ଥିତି ଯଦିଓ ବର୍ତ୍ତମାନ ପର୍ଯ୍ୟାୟରେ ନାହିଁ, କିନ୍ତୁ ଏଠି ନିଶ୍ଚୟ ନିର୍ଭର କରୁଛି ଯେଉଁମାନେ ପ୍ରବାସୀ ଓଡ଼ିଆ ରହିଛନ୍ତି କ୍ୱାରେଣ୍ଟାଇନରେ ସେମାନଙ୍କ ଉପରେ ଅନେକାଂଶରେ ନିର୍ଭର କରୁଛି ସେମାନେ ନିଜକୁ କେମିତି କଣ୍ଟେନ୍ କରି ରଖୁଛନ୍ତି। କାରଣ ଯେଉଁ କଥାଟି ସୁଜାତା କାର୍ତ୍ତିକେୟନ ମିଶନ ଶକ୍ତି ନିର୍ଦ୍ଦେଶିକା କହିଲେ ଯେ ଯଦି ସେମାନେ ଘରକୁ ଯିବାକୁ ଚାହିଁବେ ବା ସେ ପ୍ରକାରର ସୁଯୋଗ ସୃଷ୍ଟି କରିବା ପାଇଁ ଚାହିଁବେ ତାହେଲେ ସେ ମଧ୍ୟ ମାରାତ୍ମକ ହୋଇପାରେ। କିନ୍ତୁ ଏଠି କଥା ହେଉଛି ଯେ ସେ ପ୍ରକାର ସୁଯୋଗ ହିଁ ସୃଷ୍ଟି କରିବା ଲାଗି କୌଣସି ପ୍ରକାରର ବାଟ ରହିବା ବା ଗଳା ବାଟ ହଉ ପଛେ ରହିବାର କୌଣସି କାରଣ ନାହିଁ। ସେ ଗଳା ବାଟ ବାବଦରେ ମଧ୍ୟ ରାଜ୍ୟ ସରକାର ସଚେତନ ରହିଛନ୍ତି ଯେ ଯେଉଁଥିପାଇଁ ଏ ପ୍ରକାର ମନ୍ତବ୍ୟ ବି ପ୍ରକାଶ ପାଉଥାଇପାରେ ଯେ ଗଳା ବାଟକୁ ବିଲକୁଲ ହିଁ ବନ୍ଦ କରାଯିବ, କାରଣ ଏଠି ଆଉ ସୁଯୋଗ କାହାକୁ ଦିଆଯିବ ନାହିଁ ଯେ ସଂକ୍ରମଣ ଆପଣମାନେ ବଢ଼ାନ୍ତୁ, କାରଣ ସେଠୁ ଗୋଟେ ସାମାଜିକ ଦିଗ ଆଡ଼କୁ ମଧ୍ୟ ଇଏ ବିଷୟବସ୍ତୁଟି ଯିବ। କାରଣ ବର୍ତ୍ତମାନ ଯେମିତି ଆମେ ଦେଖୁଛେ କିଛି ପ୍ରତିକ୍ରିୟା ଆସୁଛି ଯେ ରାଜ୍ୟ ସରକାର ଯେଉଁଥି ବହୁ ଯେଉଁ ଚିତ୍ରରୁ ଯେଉଁ ସ୍ଥିତିରୁ ଆଜି ପ୍ରେସମିଟ୍ଟି ଆରମ୍ଭ ହେଲା ଯେ କିଛି ବ୍ୟକ୍ତିବିଶେଷ ମନ୍ତବ୍ୟ ପ୍ରକାଶ କରୁଛନ୍ତି ଯେ ବାହାରୁ ଯେଉଁମାନେ ଆସିଛନ୍ତି ତାଙ୍କ ଯୋଗୁଁ ସଂଖ୍ୟା ବଢ଼ିଯାଇଛି। ତେଣୁ ଆଗାମୀ ଦିନରେ ଯଦି ଆହୁରି ସଂଖ୍ୟା ସେମାନଙ୍କ ଯୋଗୁଁ ବଢ଼େ ତାହେଲେ ସିଏ ଗୋଟେ ଭିନ୍ନ ସାମାଜିକ ଦିଗ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛି,
ତାଙ୍କୁ ଆଣି ବି ହେବ ନାହିଁ। ବର୍ତ୍ତମାନ ସୁବ୍ରତ ବାଗଚି ଯେଉଁ କଥା କହୁଥିଲେ, ଜୁନ୍ ଆଡ଼କୁ ଯଦି ସ୍ଥିତି ଅଧିକ ଭୟଙ୍କର ହେଇଯାଉଛି, ପ୍ରବାସୀଙ୍କୁ ନିଜ ରାଜ୍ୟ ଭିତରକୁ ଆଣିବା ବି ମୁସ୍କିଲ ହେଇଯିବ। ଏଇ ଜାଗାରେ ସ୍ଥିତି ଯଦି ଭଲ ଅଛି, ଏମାନଙ୍କୁ ଯଦି ନିଜ ରାଜ୍ୟକୁ ଅଣାଯାଉଛି ତାହେଲେ ଗୋଟେ ବଡ଼ ପଦକ୍ଷେପ କୁହାଯାଇପାରିବ। କିନ୍ତୁ ମୃଣାଲ, ଏଠି ଆମେ ବାରମ୍ବାର ଲୋକମାନଙ୍କୁ କହୁ ବୁଝାଉ ଯେ ଆପଣମାନେ ଆତଙ୍କିତ ହୁଅନ୍ତୁ ନାହିଁ ବର୍ତ୍ତମାନର ସ୍ଥିତିକୁ ଦେଖି। ତାର ଗୋଟେ ବଡ଼ କାରଣ ହେଉଛି ମୃଣାଲ ଏଥିପାଇଁ, କାରଣ ଗଞ୍ଜାମ ଜିଲ୍ଲା ଖାସ କରି ଯଦି ଦେଖିବା, ଏତିକି ପଜିଟିଭ ଆସି ସାରିବା ପରେ ବି ଗଞ୍ଜାମ ଜିଲ୍ଲାବାସୀ ଅନ୍ତତଃ ପକ୍ଷେ ଟିକେ ଆତଙ୍କିତ ବା ଚିନ୍ତାରେ ରହିଥିବେ। କିନ୍ତୁ ବଡ଼ ଆଶ୍ୱସ୍ତି ଏଇ କଥାକୁ ଆମେ କେବେ ବି ଅସ୍ୱୀକାର କରିବାକୁ ଚାହିଁବା ନାହିଁ ଯେ ସମସ୍ତେ କ୍ୱାରେଣ୍ଟାଇନରେ ରହିଥିଲେ। ସୁରତ ଫେରନ୍ତା ହେଇଥାଇପାରନ୍ତି, କିନ୍ତୁ ଏ ସମସ୍ତେ କ୍ୱାରେଣ୍ଟାଇନରେ ରହିଥିଲେ। କିନ୍ତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଖରେ ବର୍ତ୍ତମାନ ତଥ୍ୟ ରହିବା ଦରକାର ବା ଗଞ୍ଜାମ ଜିଲ୍ଲା ପ୍ରଶାସନ ଏ ଦିଗକୁ ସ୍ପଷ୍ଟ କରିବା ଦରକାର ଯେ ଯେତେ ବି ସୁରତ ଫେରନ୍ତା ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି ମୃଣାଲ, ସେମାନେ ପ୍ରକୃତରେ କ୍ୱାରେଣ୍ଟାଇନରେ ରହିଛନ୍ତି କି ନାହିଁ, ଏ ଦିଗକୁ ସ୍ପଷ୍ଟ କରିବା ଦରକାର। କାରଣ ଲୋକଙ୍କ ଭିତରେ ଯେଉଁ ପ୍ରଶ୍ନଟି ଅଛି, ଆପଣ ଯେଉଁ ବି ଲୋକ ରାଜ୍ୟ ବାହାରୁ ବା ପ୍ରବାସୀମାନଙ୍କୁ ରାଜ୍ୟ ଭିତରକୁ ଆଣୁଛନ୍ତି, ସମସ୍ତେ କ'ଣ କ୍ୱାରେଣ୍ଟାଇନ୍ ନିୟମ ମାନୁଛନ୍ତି? ଆପଣ ଜାଣିଛନ୍ତି 150ରୁ ଅଧିକ ବସ୍ରେ ଗଞ୍ଜାମ ଜିଲ୍ଲାକୁ ଖାସ କରିକି ପ୍ରବାସୀମାନେ ଆସିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଏ ସମସ୍ତ ବସ୍ ଫେରନ୍ତା ବା ବସ୍ରେ ଆସିଥିବା ପ୍ରବାସୀମାନେ ପ୍ରକୃତରେ କ୍ୱାରେଣ୍ଟାଇନରେ ଅଛନ୍ତି କି? ସୁରତ ଫେରନ୍ତାଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଉଛି ଯେ ଏମାନଙ୍କ ପାଇଁ ବର୍ତ୍ତମାନ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଗଲାଣି।